ଜେଲ୍ ଗଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗତକାଲି ଗିରଫ କରାଯାଇଛି। ତେବେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ତେବେ ପ୍ରଦୀପଙ୍କୁ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିନାହିଁ। ଆକାଶ ପାଠକଙ୍କ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିବା ପରେ ଗତକାଲି ସନ୍ଧ୍ୟାରେ କୋର୍ଟରେ ତାଙ୍କୁ କ୍ରାଇମବ୍ରାଞ୍ଚ ହାଜର କରିଥିଲା। ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇ ଗତକାଲି ସନ୍ଧ୍ୟାରେ ପ୍ରଦୀପଙ୍କୁ ଗିରଫ କରାଯାଇଥିଲା। ତେବେ ପ୍ରଦୀପଙ୍କ ବିରୋଧରେ IT act 2000 section 66C, 66D ଓ ଆଇପିସିର ଧାରା 419, 420, 467, 468, 469, 471 ଓ 120B ଆଧାରରେ ଦଫା ଲଗାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ଟାଟା କମ୍ପାନୀରେ ଚାକିରି କରାଇଦେବାକୁ ମିଛ ପ୍ରତିଶ୍ରୁତି ଦେଇ ଆକାଶ ପାଠକଙ୍କ ପାଇଁ ଟଙ୍କା ଆଦାୟ କରୁଥିଲେ ପ୍ରଦୀପ। ତେବେ ସାଇବର ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ ହୋଇଥିଲା। ନିଜକୁ ଟାଟା କମ୍ପାନୀର ପ୍ୟାସେଞ୍ଜର ଡିଭିଜନର ଏମ୍ଡି ଭାବେ ଦର୍ଶାଇ ଆକାଶ ପାଠକ ଠକୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହି ମାମଲାରେ ପ୍ରଦୀପଙ୍କର ସମ୍ପୃକ୍ତି ନେଇ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି ବୋଲି ପ୍ରେସମିଟ୍ ଜାରି କରି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ସେପଟେ ପ୍ରଦୀପ ପାଣିଗ୍ରାହୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ ଯାହା ଆଶା କରୁଥିଲେ ତାହା ହୋଇଛି।
ମାନ୍ୟବର SDM Bhubaneswar office prosecution report ଯାହା ପେପର୍ସ ଆଜି ଦାଖଲ କଲେ, ଦେଖି ସେ ସେଟାକୁ ରିଜେକ୍ଟ କଲେ। ତାଙ୍କ ଜାମିନ ଦରଖାସ୍ତଟାକୁ ରିଜେକ୍ଟ କଲେ। 14 ଦିନ ଜୁଡ଼ିସିଆଲ କଷ୍ଟଡିକି ପଠାଇଲେ।
ଆମେ ବି ନ୍ୟାୟାଳୟର ଆଶ୍ରୟ ନେବୁ। ମୁଁ ଭାବୁଛି ମୋତେ ନ୍ୟାୟାଳୟରୁ ଉଚିତ ଜବାବ।
ଯାହା ଆଶା କରୁଥିଲି ତାହା ହେଲା ଆଉ, ଯାହା ଆଶା କରୁଥିଲି ତାହା ହେଲା ଆଉ, ଯାହା ଆଶା କରୁଥିଲି ତାହା ହେଲା ଆଉ।